ମାନ୍ୟବର ଶକ୍ତି ମନ୍ତ୍ରୀଙ୍କ ଦ୍ୱାରା ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ। ଏହି ଅବସରରେ ମାନ୍ୟବର ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ବିଶ୍ରା ବ୍ଲକ, ନୂଆଗାଁ ବ୍ଲକ ସହିତ କୁଆଁରମୁଣ୍ଡା ବ୍ଲକର କାଲୁସିହିରିଆ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା ମହିଳା ଉନ୍ନତିକୁ ଦୃଷ୍ଟିରେ ରଖି ମିଶନ ଶକ୍ତି ଗୃହ, ଚୋଟିଆଟୁଲାରେ ବଜାର ବିପଣୀ ଗୃହ ଓ ଚୈନପୁର ଗ୍ରାମରେ ଚାଷୀ ଫେସିଲିଟେସନ୍ ସେଣ୍ଟର ଓ AWC building ଇତ୍ୟାଦିକୁ ଉଦ୍ଘାଟନ କରିବା ସହିତ ସେ ନିଜ ଅଭିଭାଷଣରେ ଅଞ୍ଚଳର ସମସ୍ତ ପିଲାଙ୍କୁ ପାଠ ପଢ଼ାଇ ଆଗକୁ ବଢ଼ାଇବା ଏହା ମୁଖ୍ୟମନ୍ତ୍ରୀଙ୍କ ମୂଳ ଉଦ୍ଦେଶ୍ୟ। ତେଣୁ ତାଙ୍କର ଏହି ଉଦ୍ଦେଶ୍ୟକୁ ଆମେ କିପରି ସାକାର କରିବା ସେଥିପ୍ରତି ଯତ୍ନବାନ ହେବା ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ସ୍ଥାନୀୟ ବିଧାୟକ ଶଙ୍କର ଓରାମ, କୁଆଁରମୁଣ୍ଡା ବିଡିଓ ନକଟି ଦେଉଲ ଲାକ୍ରା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭବାନୀ ଶଙ୍କର ପାଢ଼ୀ, ବ୍ଲକ ଅଧ୍ୟକ୍ଷା ମାଗଦାଲି କଙ୍ଗାଡ଼ି ଏବଂ ବ୍ଲକ ଉପାଧ୍ୟକ୍ଷ ଶ୍ୟାମା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ମହିଳା ସଶକ୍ତିକରଣ ଲାଗି ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍, ସବେ ମୁଖ୍ୟମନ୍ତ୍ରୀকে ଭଲ ପାଇସନ୍ କି ନାଇଁ? ତାଙ୍କର ଯେନ୍ ଉଦ୍ଦେଶ୍ୟ, ଗ୍ରାମାଞ୍ଚଳରେ ଗରିବରୁ ଗରିବ ମା କେନ୍ତା କରି ତାର ପରିବାରକେ ଚଲେଇ ପାରବା, ତାର ପାଖେ କିଛି ପଇସା ଆସି ପାରବା, ତାର ଛୁଆମାନେ ପାଠ ପଢ଼ି କରି ଶିକ୍ଷିତ ହେଇପାରବେ।
ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IYA news.